ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ରାଧା କୃଷ୍ଣଙ୍କ ଏହି ଅପୂର୍ବ ବେଶ ଓ ରାଧା ପାଦ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ସମାବେଶ। ଖୋର୍ଦ୍ଧା ଜଟଣୀଗଡ଼ ରଥିପୂରରେ ଥିବା ସାକ୍ଷୀ ଗୋପୀନାଥ ମନ୍ଦିରରେ ଭକ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ରାଧା କୃଷ୍ଣଙ୍କ ଏହି ଅପୂର୍ବ ବେଶ ଦର୍ଶନ ଓ ରାଧା ପାଦ ଦର୍ଶନ ପାଇଁ ଭକ୍ତଙ୍କ ଅପୂର୍ବ ସମାବେଶ ଦେଖିବାକୁ ମିଳୁଛି। କାର୍ତ୍ତିକ ମାସରେ ବର୍ଷକୁ ଥରେ ଶ୍ରୀ ରାଧାଙ୍କ ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଅନାଇ ରହିଥାନ୍ତି। ଆଜି ମନ୍ଦିରରେ ସମସ୍ତ ନୀତିକାନ୍ତି ପରେ 5ଟାରୁ ଦର୍ଶନ ଆରମ୍ଭ ହୋଇଛି। ଦର୍ଶନକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ପ୍ରସାଦ ସେବନ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାରର ଆୟୋଜନ କରିଛି ମନ୍ଦିର କମିଟି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।